ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି ବନ୍ଦ ହେଇଯିବ କି BSKY card, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ କାର୍ଡ଼ ରହିଛି, ହେଲ୍ଥ ଯୋଜନା। ଏବଂ ଆପଣମାନେ ଜାଣିଥିବେ, ଆୟୁଷ୍ମାନ ଯୋଜନାର ଦ୍ୱିତୀୟ ଭାଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଲରେଡ଼ି ଲଞ୍ଚ କରିସାରିଛନ୍ତି ଓଡ଼ିଶାରେ। ତ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, BSKY କାର୍ଡ଼ର ଅବସ୍ଥା କ'ଣ ହେବ, କେବେଠାରୁ ବନ୍ଦ ହେବ, ଏଥିରେ ଆପଣମାନେ ଆଉ ଲାଭ ପାଇପାରିବେ ନାହିଁ ନା କ'ଣ, ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ନୂଆ କାର୍ଡ଼ ଦିଆଯିବ କି କ'ଣ, କେମିତି ଆପଣମାନେ ବିନା ପଇସାରେ ସ୍ୱାସ୍ଥ୍ୟ ଯେଉଁ ସୁବିଧା ରହିଥିଲା ସେଇଟା ଆପଣମାନେ ପାଇପାରିବେ କି ନାହିଁ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଅପଡ଼େଟ୍ ଦେବି। ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ, ଆପଣମାନେ ଅତି ଶୀଘ୍ର ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବନ୍ଦ ହେଇଯିବ BSKY card. ଏହି ଦିନଠାରୁ ବନ୍ଦ ହେଇଯିବ BSKY card, ରାଜ୍ୟବାସୀଙ୍କୁ ମିଳିବ ନୂଆ କାର୍ଡ଼। ଆପଣମାନେ ଜାଣିଥିବେ, ଆୟୁଷ୍ମାନ ଯୋଜନାର ଦ୍ୱିତୀୟ ଭାଗ ଅଲରେଡ଼ି ପ୍ରଧାନମନ୍ତ୍ରୀ ସାରା ଭାରତରେ ଲଞ୍ଚ କରିସାରିଛନ୍ତି ଏବଂ ଓଡ଼ିଶାରେ ବି ଏହା ଅଲରେଡ଼ି ଲଞ୍ଚ ହେଇଯାଇଛି। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ହେବ BSKY card? BSKY card ବନ୍ଦ ହେଇଯିବ କି? ଯଦି ବନ୍ଦ ହେବ, କେବେ ବନ୍ଦ ହେବ, କେବେଠାରୁ ଏହା କାମ କରିବ ନାହିଁ, ତାକୁ ନେଇ ଅଧିକାଂଶ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ନିହାତି ସେମାନେ BSKY କାର୍ଡ଼ରୁ ଯେଉଁ ସବୁ ସୁବିଧା ପାଉଥିଲେ, ତ ନିହାତି ବନ୍ଦ ହେଇଯିବ, ତାହେଲେ ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ସେମାନଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ରହିଛି, ଡର ରହିଛି। ତ ଜାଣିନେବା ଫୁଲ୍ ଡିଟେଲ୍ସ। ବର୍ତ୍ତମାନ ରାଜ୍ୟରେ ଜାରି ରହିଛି BSKY ଯୋଜନା କାର୍ଡ଼। ଆପଣମାନେ ଯେ ପର୍ଯ୍ୟନ୍ତ ସରକାର ଡିକ୍ଲେୟାର କରିନାହାନ୍ତି କିମ୍ବା ଘୋଷଣା କରିନାହାନ୍ତି କି BSKY card ବନ୍ଦ ହେଇଗଲା, ସେ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଚିକିତ୍ସାର ଲାଭ ପାଇପାରିବେ। ଏହାଦ୍ୱାରା ରାଜ୍ୟବାସୀ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୁବିଧା ପାଇପାରୁଛନ୍ତି BSKY card ଦ୍ୱାରା। କିନ୍ତୁ ଅନ୍ୟପଟେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବା ଖବର ଆସିବା ପରେ ଲୋକମାନେ BSKY କାର୍ଡ଼କୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଦୁଇଟା କାର୍ଡ଼ ରହିବ ନା ଗୋଟିଏ କାର୍ଡ଼ରେ ସବୁ ସୁବିଧା ମିଳିବ, ସେସବୁର ବ୍ୟବସ୍ଥାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଓଡ଼ିଶାବାସୀ। ଏହାର ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ଏକ ବଡ଼ ସୂଚନା ଦେଇଛନ୍ତି କି ଓଡ଼ିଶାରେ ପୂର୍ବରୁ ଆୟୁଷ୍ମାନ ଯୋଜନା ଲାଗୁ ହେଇନଥିଲା, ପ୍ରଥମ ଥର ପାଇଁ ଲଞ୍ଚ ହେବ, ତେଣୁ ଯୋଜନାର ମୋଡାଲିଟି ବି ପ୍ରସ୍ତୁତ ହେଇନାହିଁ ଏବଂ ସେଥିପାଇଁ BSKYରେ ଯେଉଁ ସବୁ ଲାଭ ଉଠାଉଛନ୍ତି, ସେଇ ସୁବିଧା ବର୍ତ୍ତମାନ ବି ଚାଲୁ ରହିବ। ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ କରି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହାକୁ ଲାଗୁ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆୟୁଷ୍ମାନ ଯୋଜନା ପାର୍ଟ 1 ଏବଂ ପାର୍ଟ 2 ଓଡ଼ିଶାରେ ଲାଗୁ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। ତ ଫ୍ରେଣ୍ଡସ୍, ଉଭୟ ଆୟୁଷ୍ମାନ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ଼ ହେବ। ଆପଣମାନଙ୍କୁ କହି ରଖୁଛି, ଯେଉଁ ବର୍ତ୍ତମାନ ଆୟୁଷ୍ମାନ ଯୋଜନା ହେଉଛି, ଯେଉଁଟା ସାରା ଭାରତରେ ଲାଗୁ କରାଯାଇଛି, ତା ସାଙ୍ଗେ ସାଙ୍ଗେ ଆମ ଓଡ଼ିଶାର ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଯେଉଁ କାର୍ଡ଼ ଅଛି, ସେଇଟା ଗୋଟିଏ କାର୍ଡ଼ ହେବ। ରାଜ୍ୟରେ 1 କୋଟି ପରିବାର ପାଇଁ ଏହି ନୂଆ କାର୍ଡ଼ର ବ୍ୟବସ୍ଥା କରାଯିବ। ନୂଆ କାର୍ଡ଼ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଯୋଗାଇ ଦିଆଯିବ। ପୁରୁଣା କାର୍ଡ଼ରେ ପୂର୍ବରୁ ଆପଣମାନେ BSKYରେ 950ଟି ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳୁଥିଲା। ବର୍ତ୍ତମାନ ନୂଆ କାର୍ଡ଼ ଲଞ୍ଚ ହେବା ପରେ 27,000 ହସ୍ପିଟାଲରେ ଲୋକଙ୍କୁ ଚିକିତ୍ସା ସୁବିଧା ମିଳିବ। ଏହାଦ୍ୱାରା ଓଡ଼ିଶାବାସୀ ବେଶ ଉପକୃତ ହେବେ। ଅନ୍ୟପଟେ ଏହି ନୂଆ ଯୋଜନା ଲାଗୁ ହେବା ପର୍ଯ୍ୟନ୍ତ ରାଜ୍ୟରେ BSKY card ଚାଲୁ ରହିବ, ବନ୍ଦ ହେବ ନାହିଁ। କେବେ ବନ୍ଦ ହେବ, ସେଇଟା ବି ଆପଣମାନଙ୍କୁ ଘୋଷଣା କରାଯିବ। ଘୋଷଣା କରାଗଲା ପରେ ଯେଉଁମାନେ ବି BSKY card ଦ୍ୱାରା ଉପକୃତ ହେଉଥିଲେ, ସେମାନଙ୍କର ସୁବିଧା ସବୁ ବନ୍ଦ ହେଇଯିବ ଏବଂ ଆପଣମାନଙ୍କୁ ଯେଉଁ ନୂଆ କାର୍ଡ଼ ଦିଆଯିବ, ଆୟୁଷ୍ମାନ କାର୍ଡ଼ ଏବଂ ଯେଉଁ ଗୋପବନ୍ଧୁ ଆରୋଗ୍ୟ, ସେଇଟାକୁ ଆକ୍ଟିଭେଟ୍ କରିକି ଦିଆଯିବ ଏବଂ ଆପଣମାନଙ୍କୁ ଏଥିରେ 27,000 ହସ୍ପିଟାଲରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଯଦିଓ ବର୍ତ୍ତମାନ ସୁଦ୍ଧା BSKY card କେବେ ବନ୍ଦ ହେବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ସରକାରଙ୍କ ତରଫରୁ ଆସିନି। ତେବେ ନୂଆ ଯୋଜନା ଲାଗୁ ହେବା ପରେ ଏହି ବିଏସ୍କେୱାଇ କାର୍ଡ଼ ବନ୍ଦ ହୋଇପାରେ ବୋଲି ଅନୁମାନ କରାଯାଉଛି। ଆପଣମାନଙ୍କୁ ମୁଁ ଏଇଠି କହି ରଖୁଛି, ଯେ ପର୍ଯ୍ୟନ୍ତ ଆପଣମାନଙ୍କୁ ଆୟୁଷ୍ମାନ କାର୍ଡ଼ ଆପଣମାନଙ୍କୁ ମିଳିନାହିଁ କିମ୍ବା ସରକାରଙ୍କ ତରଫରୁ କୌଣସି ଘୋଷଣା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆପଣମାନେ ବିଏସ୍କେୱାଇ କାର୍ଡ଼ର ଲାଭ ଉଠାଇ ପାରିବେ ଏବଂ ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ଆପଣମାନେ ଚିକିତ୍ସା କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୁବିଧା ପାଇପାରିବେ। କେହି ଏହାକୁ ରୋକିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ବିଏସ୍କେୱାଇ କାର୍ଡ଼କୁ ନେଇକି ବଡ଼ ଖବର ଏବଂ ବଡ଼ ଅପଡ଼େଟ୍। ବର୍ତ୍ତମାନ ଆପଣମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ଆପଣମାନେ ସବୁବେଳେ ଭାବୁଥିଲେ କି ଆପଣଙ୍କର ବିଏସ୍କେୱାଇ କାର୍ଡ଼ ବନ୍ଦ ହେଇଯିବ କି, ଆୟୁଷ୍ମାନ ଲାଗୁ ଯୋଜନା ଲାଗୁ ହେଇଗଲା କି? ତ ଯେବେ ଆପଣମାନଙ୍କୁ ଆୟୁଷ୍ମାନ କାର୍ଡ଼ ଆକ୍ଟିଭେଟ୍ କରିଦିଆଯିବ, ସେଇଦିନ ପରଠାରୁ ହିଁ ଆପଣମାନଙ୍କର ବିଏସ୍କେୱାଇ କାର୍ଡ଼ ବନ୍ଦ ହେଇଯିବ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ।